ସଙ୍କଟ ମୋଚନ ମହାବୀର ହନୁମାନଙ୍କର ତାଙ୍କର ତ୍ୟାଗ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଯେଉଁ ମହାବୀର ହନୁମାନ, ସେ ସବୁ ବିପତ୍ତିର ସଙ୍କଟ ହାରିଣୀ, ତେଣୁ ତାଙ୍କୁ କୁହାଯାଏ ଯେ ସଙ୍କଟ ମୋଚନ ହନୁମାନ ଭାବରେ ତାଙ୍କୁ ପୂଜା କରାଯାଏ। ଏବଂ ତ୍ରେତୟା ଯୁଗରେ ଯେତେବେଳେ ସୀତା ହରଣ ହେଲା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ତାଙ୍କର ପତ୍ନୀ ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ସେ ଯେତେବେଳେ ବନବାସ କରିଥିଲେ, ସେଇ ଯେଉଁ ବନବାସ ଅବସରରେ ସୀତାଙ୍କୁ ମାନେ ଲଙ୍କାର ରାଜା ରାବଣ ହରଣ କରିନେଲା। ତେଣୁ ରାବଣ ତାଙ୍କୁ ସୀତାଙ୍କୁ ହରଣ କରି ଲଙ୍କାପୁରରେ ଥିବା ଯେଉଁ ଅଶୋକ ବାଟିକାରେ ସେ ରଖିଥିଲା। ଏବଂ ସେହି ସମୟରେ ଯେତେବେଳେ ଅଶୋକ ବାଟିକାରେ ରଖିଲା, ସେଇ ସବୁ ତଥ୍ୟ, ସୀତା ହରଣର ସମସ୍ତ ତଥ୍ୟ, ସୀତା ଲଙ୍କାପୁରର କେଉଁ ସ୍ଥାନରେ ରହିଛି, ଏଇ ଯେଉଁ ଅଶୋକ ବନର ଯେଉଁ ସମସ୍ତ ତଥ୍ୟ ସଂଗ୍ରହ କରି ସେଇ ଯେଉଁ ମାନେ ଗୁରୁ ଦାୟିତ୍ୱ ତାକୁ ଦିଆଯାଇଥିଲା। ଏଇ ଯେଉଁ ହନୁମାନଙ୍କର ମୁଣ୍ଡ ଉପରେ ପ୍ରଭୁ ରାମଚନ୍ଦ୍ର ଦେଇଥିଲେ ସୀତାଙ୍କର ସନ୍ଧାନ ପାଇଁ। ତେଣୁ ଏଇ ଯେଉଁ ହନୁମାନ, ସେ ମାନେ ପ୍ରଭୁ ରାମଙ୍କର ନାମ ଉଚ୍ଚାରଣ କରି ସେ ସମୁଦ୍ର, ସାତ ସମୁଦ୍ର ସେ ଲଙ୍ଘନ କରିଥିଲେ। ନିଜର ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ସେ ନାମ ନେଇ ସେ ମାନେ 27 ଯୋଜନ ଦୂରତ୍ୱର ସମୁଦ୍ରକୁ ସେ ଅତିକ୍ରମ କରିଥିଲେ। ଏ ହେଉଛି ଆମର ଯେଉଁ ପୁରାଣରେ ଏଇ ଯେଉଁ ହନୁମାନଙ୍କର କଥା। ଏବଂ ସେଇ ଯେଉଁ ତ୍ରେତୟା ଯୁଗର ସେଇ ଯେଉଁ ପୌରାଣିକ ମାନେ କଥାବସ୍ତୁ ଅନୁସାରେ ରାମ ଏବଂ ରାବଣଙ୍କ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ପ୍ରଭୁ ରାମଚନ୍ଦ୍ର ରାମଙ୍କର କୌଣସି ଶର ସେ ରାବଣଙ୍କର ଯେଉଁ ତାଙ୍କୁ ଶିର ଛେଦ ବା ତାଙ୍କୁ ଭେଦ କରିପାରିନଥିଲା। ରାମଙ୍କର ସମସ୍ତ ଶର ବ୍ୟର୍ଥ ହୋଇଯାଉଥିଲା। ସେତେବେଳେ ବିଭୀଷଣ ରାମଚନ୍ଦ୍ରଙ୍କୁ ସୂଚନା ଦେଇଥିଲେ ଯେ ଆପଣ କ'ଣ କରନ୍ତୁ ନା ମା ଦୁର୍ଗା, ଦଶଭୁଜା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ତାଙ୍କୁ ଆରାଧନା କରନ୍ତୁ। କାରଣ ସେଇ ଯେଉଁ ମା ଦଶଭୁଜା ଦୁର୍ଗତି ନାଶିନୀ ଦୁର୍ଗା, ସେ ରାବଣ ରଥରେ ଅଦୃଶ୍ୟ ଭାବରେ ରହି ତାଙ୍କର ଯେଉଁ ଦିବ୍ୟଜ୍ୟୋତି ଆଚ୍ଛାଦିତ କରି ତାଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ଯୋଗମାୟା ଦୁର୍ଗା ତାଙ୍କୁ ତ୍ୟାଗ ନ କରିବା ପର୍ଯ୍ୟନ୍ତ ରାବଣକୁ ନିଧନ କରିବା ତ ଦୂରର କଥା, ତାଙ୍କର କେଶ ସୁଦ୍ଧା, ତାଙ୍କର ଶର ତାଙ୍କର କେଶକୁ ସୁଦ୍ଧା ସ୍ପର୍ଶ କରିପାରିବ ନାହିଁ। ତେଣୁ ଯୋଗମାୟା ଦୁର୍ଗାଙ୍କୁ ପୂଜା ଆରାଧନା ଦ୍ୱାରା ତାଙ୍କର ଆଶୀର୍ବାଦ ହୋଇପାରିବ ବୋଲି ସେ ମାନେ ବିଭୀଷଣ ରାମଚନ୍ଦ୍ରଙ୍କୁ କହିଥିଲେ। ତେବେ ମାଆଙ୍କର ଯେଉଁ ପୂଜା ତିଥିର ଯେଉଁ ବିଧାନ ଅନୁଯାୟୀ ଆଶ୍ୱିନ ମାସରେ ମାଆଙ୍କର ଯେଉଁ ପୂଜାର ସମୟ ନଥିବାରୁ ଅସମୟରେ ତାଙ୍କର ଯେଉଁ ପୂଜା ଆରାଧନା ବା ତାଙ୍କର ପୂଜା ଆରାଧନା ନିମନ୍ତେ ସମସ୍ତେ ଚିନ୍ତିତ ଥିବାବେଳେ ଭକ୍ତଶ୍ରେଷ୍ଠ ହନୁମାନ ସେ ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ ଭକ୍ତିପୂର୍ବକ ଯେଉଁ ନିମନ୍ତ୍ରଣ ଜଣାଇ ସେ ପ୍ରଭୁ ରାମଙ୍କ ନିକଟରେ ସେ ପହଞ୍ଚାଇଥିଲେ। ଏବଂ ବ୍ରହ୍ମାଙ୍କର ଯେଉଁ ଉପଦେଶ ଅନୁଯାୟୀ ସେଦିନ ଯେଉଁ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପବିତ୍ର ଯେଉଁ ବେଲଗଛ ମୂଳେ ମାଆଙ୍କୁ ବରଣ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏହାକୁ ଲୋକକଥାରେ ବା ଏଇ ଯେଉଁ ଲୋକକଥା ଅନୁସାରେ ବିଲ୍ୱବରଣ ଏହାକୁ କୁହାଯାଏ। ତେଣୁ ମାଆଙ୍କୁ ସପ୍ତମୀ ଏବଂ ଅଷ୍ଟମୀ ତିଥିରେ ବିଧିବିଧାନ ଅନୁଯାୟୀ ପୂଜା କରିବା ପରେ ସନ୍ଧି ପୂଜା କରିବା ବିଧି ମଧ୍ୟ ଏଇ ଯେଉଁ ବ୍ରହ୍ମା ତାଙ୍କୁ ରାମଚନ୍ଦ୍ରଙ୍କୁ ଉପଦେଶ ଦେଇଥିଲେ। ଏବଂ ମାଆଙ୍କର ଶ୍ରୀଚରଣରେ ଏଇ ଯେଉଁ ସନ୍ଧି ପୂଜା କଲାବେଳେ 108 ନୀଳପଦ୍ମ ଅର୍ପଣ କରି, ସେଇ ଯେଉଁ ନୀଳପଦ୍ମ ଅର୍ପଣ କରି, ଯାହାକି ଦେବୀ ସରୋବରରେ ସେଇ ଯେଉଁ ନୀଳପଦ୍ମ ଲଙ୍କାର ଦେବୀ ସରୋବରରେ ସେଇ ଯେଉଁ 108 ନୀଳପଦ୍ମ ପ୍ରସ୍ଫୁଟିତ ହୋଇଥିଲା। ତେଣୁ 108 ନୀଳପଦ୍ମ ଅର୍ପଣ କରି ଏକ କୁଷ୍ମାଣ୍ଡ ଫଳ ବଳି ଦେବାକୁ ବ୍ରହ୍ମା ସେ କହିଥିଲେ। ଏଇ ଯେଉଁ ବିଧିରେ ପୂଜାର ବିଧି ସମ୍ପର୍କରେ ଏଇଭଳି ଜଣାଇ ଦେଇଥିଲେ। ତେଣୁ ଶରତ ଋତୁରେ ପଦ୍ମ ଫୁଲ ମିଳିବା ଅସମ୍ଭବ ଥିବାରୁ ମହାବୀର ହନୁମାନ ସେ ଅନେକ କଷ୍ଟ ସ୍ୱୀକାର କରି ସେ 108ଟି ପଦ୍ମ ଫୁଲ, ଯିଏକି ଦେବୀ ସରୋବର, ଲଙ୍କାରେ ଥିବା ଦେବୀ ସରୋବରରୁ 108ଟି ପଦ୍ମ, ନୀଳପଦ୍ମ ସଂଗ୍ରହ କରିଥିଲେ। ଏବଂ ମାଆଙ୍କର ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ଆଗରେ ସନ୍ଧି ପୂଜା ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥିଲା। ପ୍ରଭୁ ରାମଚନ୍ଦ୍ର ମାଆଙ୍କର ଯେଉଁ ପାଦ ତଳେ ଯେଉଁ ପଦ୍ମଫୁଲ, ନୀଳପଦ୍ମ ଅର୍ପଣ କରୁଥିଲେ। ତେବେ ଶେଷରେ ଗୋଟିଏ ପଦ୍ମ ନ ମିଳିବାରୁ ରାମଚନ୍ଦ୍ର ସେ ପୂଜା ବିଘ୍ନ ହେବା ଆଶଙ୍କା କରି ସେ ଚିନ୍ତିତ ହୋଇପଡ଼ିଥିଲେ। ତେଣୁ ଏଇ ଯେଉଁ ଗୋଟିଏ ପଦ୍ମକୁ ସେତେବେଳେ ଆଉ ପଦ୍ମ ସେଇ ଯେଉଁ ଦେବୀ ସରୋବରରେ ଆଉ ମଧ୍ୟ ପଦ୍ମ ଫୁଲ ନଥିଲା, ନୀଳପଦ୍ମ ନଥିଲା। ଯଦି ଥାନ୍ତା ତାହେଲେ ହନୁମାନ ନିମିଷକରେ ଯାଇ ସେ ଯେଉଁ ଗୋଟିଏ ପଦ୍ମକୁ ମଧ୍ୟ ଆଣିପାରିଥାନ୍ତେ। କିନ୍ତୁ ଦେବୀ ସରୋବରରେ ଆଉ ମଧ୍ୟ ସେଇ ଯେଉଁ ପଦ୍ମ ଫୁଲ ଆଉ ନଥିଲା। ତେଣୁ ଏଇ ଯେଉଁ ଗୋଟିଏ ପଦ୍ମର ଯେଉଁ ଉଣା ହେଲେ ଦେବୀଙ୍କର ପୂଜା ଅସମ୍ପୂର୍ଣ୍ଣ ରହିଯିବ। ତେଣୁ ଶେଷରେ କ'ଣ ହେଲା ନା ଏ ପଦ୍ମ ନ ମିଳିବାରୁ ରାମଚନ୍ଦ୍ର ସେ ବହୁତ ବିଘ୍ନ, ମାନେ ପୂଜା ତାଙ୍କର ଯେଉଁ ବିଘ୍ନ ହେବା ଆଶଙ୍କା କରି ସେ ବିଚଳିତ ବା ଚିନ୍ତିତ ହୋଇପଡ଼ୁଥିଲେ। ଏବଂ ଏଇ ଯେଉଁ ଗୋଟିଏ ପଦ୍ମକୁ ମାନେ ନେଇ ଯେଉଁ ହନୁମାନ ମଧ୍ୟ ସେ ନିଜକୁ ଦୋଷୀ ଅନୁଭବ କରୁଥିଲେ। ମୁଁ ଗଣି ଗଣିକିରି ଆଣିଲି 108 ନୀଳପଦ୍ମ, କିନ୍ତୁ ଗୋଟିଏ ଉଣା ହେଲା କାହିଁକି? ମୋର ଗଣିବାରେ କୌଣସି ଭୁଲ ହେଲା କି? ତେଣୁ ଏଇଭଳି ଅନୁଭବ କରୁଥିଲେ। ତେଣୁ ରାମଙ୍କର ଏଇ ଯେଉଁ ବିଷଣ୍ଣ ବଦନ ଦେଖି ପରମ ଭକ୍ତ ହନୁମାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଇଁ ସେ ମାନେ ତାଙ୍କର ଶପଥ କରି ସେ ନେଇଥିଲେ ଯେ ଯଦି ଯିଏ ଏଇ ଯେଉଁ କର୍ମ କରିଛି, ମୁଁ ତାକୁ ଅଭିଶାପ ଦେଉଛି। ଯେ ଗୋଟିଏ ପଦ୍ମକୁ ଯିଏ ହରଣ କରିଛି, ମୁଁ 108 ଗଣିକିରି ଆଣିଥିଲି ଯେ ଏଇଭଳି ଭାବରେ ସେ ଯେଉଁ ରାମଙ୍କର ବା ପାଦ ଧରି ସେ ଶପଥ କରିନେଲେ ଯେ ଏଇ କର୍ମ କରିଛି, ମୁଁ ତାଙ୍କୁ ଅଭିଶାପ ଦେଉଛି। ଏତିକିବେଳେ ହନୁମାନଙ୍କ ପାଟିରେ ହାତ ଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଥିଲେ ଯେ ମୁଁ ଜାଣେ ଯେ ରାବଣକୁ କଥା ଦେଇଥିବା ମା ଯୋଗମାୟା।
ତାଙ୍କୁ ତ୍ୟାଗ ନ କରିବା ପାଇଁ, ପୂଜାରେ ବିଘ୍ନ ଘଟାଇବାକୁ ଗୋଟେ ପଦ୍ମ ଫୁଲ ସେ ହରଣ କରି ନେଇଛନ୍ତି। ତେଣୁ ମାଆଙ୍କୁ ପୁଅ କେବେ ହେଲେ ଅଭିଶାପ ଦେବାର ଏ ମହିମଣ୍ଡଳରେ ନାହିଁ। ତେଣୁ ସେ କହିଥିଲେ ଯେ ମୋର ଅନ୍ୟ ନାମ ହେଉଛି ପଦ୍ମଲୋଚନ। ତେଣୁ ସରମୁନରେ ମୁଁ ଗୋଟିଏ ମୋର ଆଖିକୁ ବା ମୋର ଯେ ଗୋଟେ ପଦ୍ମଲୋଚନକୁ ବା ନୀଳପଦ୍ମ ନୀଳୋତ୍ପଳ ମୋର ଗୋଟିଏ ଆଖି। ତେଣୁ ସେ ଯେ ନୀଳୋତ୍ପଳକୁ ଉତ୍ପାଟନ କରି ମାଆଙ୍କର ପାଦ ତଳେ ମୁଁ ଅର୍ପଣ କରିବା ପାଇଁ ଯେତେବେଳେ ରାମଚନ୍ଦ୍ର ଉଦ୍ୟତ ହେଲା ବେଳେ ଜଗତଜନନୀ ମା ଦଶଭୁଜା ସେ ଆବିର୍ଭୂତ ହୋଇ କହିଥିଲେ ଯେ ତୁମର ତ୍ୟାଗର ପଟାନ୍ତର ନାହିଁ। ତେଣୁ ଭକ୍ତ ହନୁମାନଙ୍କର କଥା ରକ୍ଷା କରି ମୁଁ ରାବଣର ତାର ପକ୍ଷ ମୁଁ ତ୍ୟାଗ କରିଛି। ତେଣୁ ଭକ୍ତଶ୍ରେଷ୍ଠ ହନୁମାନଙ୍କର ତ୍ୟାଗ ଯୁଗ ଯୁଗ ଧରି ତାହା ଅବିସ୍ମରଣୀୟ ହୋଇ ରହିଛି ଏବଂ ରହିବ ମଧ୍ୟ। ତେଣୁ ଏଇଭଳି ଥିଲେ ମହାବୀର ହନୁମାନ, ଭକ୍ତଶ୍ରେଷ୍ଠ ହନୁମାନ, ତାଙ୍କର ଏଇଭଳି ତ୍ୟାଗ ଥିଲା। ତେଣୁ ଆପଣମାନେ ଜାଣିଲେ ମହାବୀରଙ୍କର ତ୍ୟାଗ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି ଏବଂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।